Hello everyone, my name is Nilu Majhi. Welcome to my channel. ଆଜି ଦେଖିବା ଇଂଲିଶର କିଛି ପ୍ରାକ୍ଟିସ୍ ସେଟ୍ସ। ଆଉ କିଛି ଉପାୟ ନାହିଁ, ଇଂଲିଶରେ ଆମେ କହୁଛେ "There is no way, there is no way." ସେମିତି ଆମେ କହିବା ଖୁବ୍ ଭଲ, ଭେରି ୱେଲ୍। ଖୁବ୍ ଭଲ, ଭେରି ୱେଲ୍। ଆଗେଇ ଚାଲ, ଗୋ ଏହେଡ଼୍। ଆଗେଇ ଚାଲ ଇଂଲିଶରେ ହେଉଛି ଗୋ ଏହେଡ଼୍। ମିଛ କୁହ ନାହିଁ, ଆମେ କହିବା "Don't tell lies, don't tell lies." Next ଦେଖିବା, ଆପଣଙ୍କୁ ଭେଟି ଖୁସି ହେଲି, Glad to meet you, glad to meet you. ଆପଣଙ୍କୁ ଦେଖି ଖୁସି ହେଲି, glad to meet you. ଠିକ୍ ଅଛି, ଇଂଲିଶରେ କହୁଛି ଅଲ୍ ରାଇଟ୍, ଅଲ୍ ରାଇଟ୍। ଆଉ କିଛି ଦରକାର କି? ଯେତେବେଳେ ଆମେ କାହାକୁ ପଚାରୁଛେ ଆଉ କିଛି ଦରକାର କି, ତାହେଲେ ଏନିଥିଙ୍ଗ ମୋର୍ ଆମେ କହିପାରିବା ଇଂଲିଶରେ, ଏନିଥିଙ୍ଗ ମୋର୍। ନାହିଁ, ଯଥେଷ୍ଟ। ନାହିଁ, ଯଥେଷ୍ଟ, No, quite enough, no, quite enough. ସତର୍କ ରୁହନ୍ତୁ, ଆମେ ଇଂଲିଶରେ କହୁଛୁ ତାକୁ be careful, be careful. ସତର୍କ ରୁହନ୍ତୁ ଇଂଲିଶରେ ହେଉଛି ବି କେୟାରଫୁଲ୍। ଠିକ୍ ଠିକ୍, ଇଂଲିଶରେ ତ ଆମେ କହୁଛେ it is nice, it is nice. ଆପଣ ରାଗିଛନ୍ତି କି? Are you angry? Are you angry? ଆପଣ ରାଗିଛନ୍ତି କି? Are you angry? ରାଗ ନାହିଁ, ଇଂଲିଶରେ କହୁଛେ don't be angry, don't be angry, don't be angry. Next ଦେଖିବା। ମୋ ସହ ଆସ, ଇଂଲିଶରେ ହେଉଛି come with me. ଆମ ସହିତ ଆସ, come with us. ତାଙ୍କ ସହିତ ଆସ, come with him, come with her. ଠିକ୍ ସେପରି ନା, କେବେ ନୁହଁ, no, never, no, never, no, never. ନା, କେବେ ନୁହଁ, ନୋ, ନେଭର। ପ୍ରସ୍ତୁତ ରୁହ, ଇଂଲିଶରେ ଆମେ କହୁଛେ be ready or get ready, be ready or get ready. Be ready କହିଲେ ହେବ ଅର୍ ଗେଟ୍ ରେଡ଼ି। ବ୍ୟସ୍ତ ହୁଅ ନାହିଁ, ବ୍ୟସ୍ତ ହୁଅ ନାହିଁ, ଇଂଲିଶରେ ଆମେ କ'ଣ କହିବା? Don't worry, don't worry. ଶୀଘ୍ର ଫେରି ଆସ, ଇଂଲିଶରେ କ'ଣ ହେବ? Come back soon, come back soon, come back soon. ହଉ ହଉ, well, all right, well or all right. ଆପଣଙ୍କ ଇଚ୍ଛା, ଯେତେବେଳେ ଆମେ କିଛି କହୁଛେ ଆପଣଙ୍କ ଇଚ୍ଛା, ତ ଆମେ କହିପାରିବା ଏଜ୍ you wish, କିମ୍ବା ଆମେ କହିପାରିବା as you like, as you wish or as you like. Next କହିବା ମୋ ପଛେ ପଛେ ଆସ, ଇଂଲିଶରେ କ'ଣ ହେବ? ଫଲୋ ମି। ଇଂଲିଶରେ ହେବ ଫଲୋ ମି। ମୋ ପଛେ ପଛେ ଆସ, ଫଲୋ ମି। ନେକ୍ସଟ ଦେଖିବା। ବୋକାଙ୍କ ପରି ହୁଅ ନାହିଁ, ଇଂଲିଶରେ କହିବା don't be silly, don't be silly. ବୋକାଙ୍କ ପରି ହୁଅ ନାହିଁ, don't be silly. କ୍ଷମା କରିବେ, ଇଂଲିଶରେ ହେଉଛି excuse me, excuse me. ଟିକିଏ ଅପେକ୍ଷା କର, wait a little or just wait. ଟିକିଏ ଅପେକ୍ଷା କର, ଆମେ କହିବା wait a little or just wait. କୃପା ପାଇଁ ଧନ୍ୟବାଦ, ଇଂଲିଶରେ କହୁଛେ thanks for this grace, thanks for this grace. ଭୁଲିବେ ନାହିଁ, don't forget. ଇଂଲିଶରେ କହୁଛେ don't forget. ଭୁଲିବେ ନାହିଁ, ଇଂଲିଶରେ କହୁଛେ don't forget. ନିଶ୍ଚୟ ଆଉ ଥରେ ଆସନ୍ତୁ, ଆମେ କହିବା do come again, do come again. ଆମେ କହିବା ନିଶ୍ଚୟ ଆଉ ଥରେ ଗାଆନ୍ତୁ, do sing again. ଠିକ୍ ସେ ନିଶ୍ଚୟ ଆଉ ଥରେ ପଢ଼ନ୍ତୁ, do read again. ତ ନିଶ୍ଚୟ ଆଉ ଥରେ ଆସନ୍ତୁ, ଇଂଲିଶରେ କହୁଛେ do come again. ମୂଳ କଥାକୁ ଆସନ୍ତୁ, ମୂଳ କଥାକୁ ଆସନ୍ତୁ। ଯେତେବେଳେ ଆମେ କହୁଛେ ମୂଳ କଥାକୁ ଆସନ୍ତୁ, କିଛି ବିଷୟବସ୍ତୁ ହେଲା, ବିଷୟବସ୍ତୁ ଉପରେ, ଟପିକ୍ ଉପରେ ଆଲୋଚନା ନ ହୋଇ ଅନ୍ୟ କିଛି ଗୋଟେ କଥା ଆମେ ଆଲୋଚନା କରୁଛେ, ତ ସେଠିବେଳେ ଆମେ କହୁଛେ ମୂଳ କଥାକୁ ଆସନ୍ତୁ। ତ ଇଂଲିଶରେ କୁହାହେବ come to the point, come to the point, come to the point.
ତାପରେ ଆମେ ନେକ୍ସଟ ପ୍ରାକ୍ଟିସ୍ ସେଟ୍କୁ ଯିବା। Practice set 2। Practice set 2ରେ ଦେଖିବା, ବହିଟି ମୋତେ ଦିଅ, Give me the book. ବହିଟି, ମୋବାଇଲଟି ମୋତେ ଦିଅ, Give me the mobile. କଲମଟି ଦିଅ, କଲମଟି ମୋତେ ଦିଅ, Give me the pen. ସେମିତି ଏଇଟା ନିଅ, Take it. ବହିଟି ନିଅ, Take the book. ଟିକିଏ ଧରିଥାନ୍ତୁ, ତ ଆମେ କହୁଛେ Hold on. ଆମେ କାହାକୁ କଲ୍ରେ ରଖିଲେ କହୁଛେ ହୋଲ୍ଡରେ ଟିକେ ରଖିପାରିବା କି କଲ୍କୁ? ତ Hold on. Hold on ମାନେ ଟିକିଏ ଧରିଥାନ୍ତୁ। ବାହାରି ଯାଅ, ରାଗିଗଲେ ଆମେ କହୁଛେ କାହାକୁ ବାହାରି ଯାଅ, ତ ଗେଟ୍ ଲଷ୍ଟ ବୋଲି କହିବା କିମ୍ବା get out. Get lost or get out. ସେଠାକୁ ଯାଅ, ଇଂଲିଶରେ କହୁଛେ Go there. ସେଠାକୁ ଯାଅ, Go there. ଇଆଡ଼େ ଆସ, ଇଆଡ଼େ ଦେଖ। ଇଆଡ଼େ ଦେଖ ମାନେ Look here, look here. ସେମିତି ଆମେ କହିବା ଦୟାକରି ଏଠି ରୁହନ୍ତୁ ନାହିଁ। ଦୟାକରି ଏଠି ରୁହନ୍ତୁ ନାହିଁ, ଇଂଲିଶରେ ହେବ Please don't stay here. Please don't stay here. ଦୟାକରି ଏଠି ରୁହନ୍ତୁ ନାହିଁ, Please don't stay here. Next ଦେଖିବା। ମୋତେ ବୁଝିବାକୁ ଚେଷ୍ଟା କର, ଇଂଲିଶରେ କହିବା Try to understand me. Try to understand me. ଠିକ୍ ସେପରି ଆମେ କହିବା ଦୟାକରି ଖରାପ ଭାବନ୍ତୁ ନାହିଁ, ଇଂଲିଶରେ କ'ଣ ହେବ? Please don't mind. Please don't mind. ସେମାନଙ୍କୁ ଲକ୍ଷ୍ୟ କର, ତ କହିବା Watch them. ସେମାନଙ୍କୁ ଲକ୍ଷ୍ୟ କର, ଇଂଲିଶରେ ହେବ Watch them. ବାଇକ୍ଟି ଲକ୍ କର, Lock the bike. ମାନେ ତାଲା ପକାଅ, ବାଇକ୍ଟି ତାଲା ପକାଇଦେବା ଅର୍ଥ ଲକ୍ କରିଦେବା, Lock the bike. ବାଇକ୍ଟି ଅନଲକ୍ କର, Unlock the bike. ଦୟାକରି ବଳକା ପଇସା ଫେରାଇ ଦିଅନ୍ତୁ। ଆମେ ଇଂଲିଶରେ କହି କିଛି ପଇସା ଦେଲେ ଆମେ କହୁଛେ ବଳକା ପଇସାଟା ଦେଇଦିଅ, ତ Please return the rest amount. ବଳକା ପଇସା ମାନେ ରେଷ୍ଟ ଆମାଉଣ୍ଟ। ତୁମ ଭାଇଙ୍କୁ ଡାକ, Call your brother or summon your brother. Summon your brother or call your brother. Next ଦେଖିବା। ତୁମ ବାପାଙ୍କର ଯତ୍ନ ନିଅ, Take care of your father. ତରତର ହୁଅ ନାହିଁ, Don't hurry. ସମସ୍ତେ ଆଖି ଖୋଲ, All of you open your eyes. All of you open your eyes. ପଛକୁ ଫେରିଯାଅ, ଇଂଲିଶରେ କହୁଛି Go back. ପଛକୁ ଫେରିଯାଅ, ଇଂଲିଶରେ କହୁଛି Go back. କହିବା ତୁମ କାମ କର, Do your duty. ତୁମ କାମ କର, Do your duty. ଧୂମପାନ ଛାଡ଼ିଦିଅ, Give up smoking. Give up ମାନେ ଛାଡ଼ିଦେବା, ପରିତ୍ୟାଗ କରିବା। ଗିଭ୍ ଅପ୍ ମାନେ ପରିତ୍ୟାଗ କରିବା ବା ଛାଡ଼ିବା। ଧୂମପାନ ଛାଡ଼ିଦିଅ, Give up smoking. ମଦ୍ୟପାନ ଛାଡ଼ିଦିଅ, Give up drinking. ଗାଇବା ଛାଡ଼ିଦିଅ, Give up singing. ଲେଖିବା ଛାଡ଼ିଦିଅ, Give up writing. ଖରାପ ଅଭ୍ୟାସ ଛାଡ଼ିଦିଅ, Give up bad habits. ସେମିତି କଠିନ ପରିଶ୍ରମ କର, Work hard. Work hard. କଠିନ ପରିଶ୍ରମ କର, Work hard. ସୁଯୋଗ ଛାଡ଼ ନାହିଁ, Don't miss the opportunity. Don't miss the opportunity କିମ୍ବା ଆମେ କହିବା Don't miss the chance. Don't miss the chance. ସୁଯୋଗ ଛାଡ଼ ନାହିଁ, Don't miss the opportunity କିମ୍ବା ଆମେ କହିପାରିବା Don't miss the chance. Next.
ଏକୁଟିଆ ଆସ। Come alone. Come alone. ଏକୁଟିଆ ଆସ। Come alone. ଏଠି ବସିଯାଅ। Sit here. ଏଠି ବସିଯାଅ। Sit here. ଛିଡ଼ା ହୁଅ, ଠିଆ ହୁଅ। Stand up. ତୁମ ହାତ ଧୁଅ। Wash your hand. Wash your hand. ଜୋତା ଖୋଲ। Put off your shoes. ଦୟାକରି ଗାଧେଇ ପକାଅ। Please take your bath. କବାଟ ବନ୍ଦ କର। Shut the door. ଝରକା ଖୋଲିଦିଅ। Open the window. ଦୟାକରି ମୋତେ କୁହ ନାହିଁ। Please don't tell me. ଆମେ କହିବା, ଦୟାକରି ପାଣି ଗ୍ଲାସଟେ ଆଣ। Please bring a glass of water. କିମ୍ବା ଆମେ କହିପାରିବା, Could I get a glass of water? Could I get a glass of water? ତ ବୋଥ୍ ସେଣ୍ଟେନ୍ସ ଆମେ କହିପାରିବା। ସୋ ଆଜି ଦେଖିଲେ ଆମେ practice 1 and practice 2. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.